ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ମେଘୁଆ ପାଗ ଥିଲା। ଝିଅ କହିଲା, ନାନୀ ଟିକେ ମ୍ୟାଗି କରିଦେ। ମ୍ୟାଗି କରିଦେଲି, ସେ ଖାଇଦେଲା। ତ କହିଲା, ବିରି ଗୁଣ୍ଡା ପକେଇକି ନାନୀ ଟିକେ ଶାଗ ଆଜି ରାନ୍ଧେ। ବାଲୁ ବାଲୁକିଆ ଶାଗ, ଖଡ଼ା ଶାଗ, କଖାରୁ ଶାଗ ସବୁଥିରୁ ମିଶେଇ ମାସେଇକି ଯୋଡ଼େ ଆଇଲି ହେରି। ବିରି ଯୋଡ଼େ ଥିଲା, ବିରି ଯୋଡ଼େ ଭାଜିଦେଲି। ଭାଜି ଦେଇକି ଗ୍ରାଇଣ୍ଡର କରିଦେଇକି ଭଲରେ ପାଲସ କରି ଗ୍ରାଇଣ୍ଡର କରିଦେଲି, ତାକୁ ରଖିଦେଲି। ରଖି ସାରିଲା ପରେ ଶାଗକୁ ସବୁ ଚୁନଚୁନା କରିକି କଖାରୁ ଶାଗକୁ ଗୁଣ୍ଡେଇକି ଭଲରେ କାଟିଦେଲି। ତାପରେ ବାଲୁ ବାଲୁକିଆ ଶାଗ ଗୁଣ୍ଡେଇକି କାଟିଦେଲି। ଖଡ଼ା ଶାଗ ଯୋଡ଼ିଏ ନାଗୁଥିଲା, ତାକୁ ଗୁଣ୍ଡେଇକି କାଟିଦେଲି। ତ ପିଆଜ ଗୋଟେ କାଟିଦେଲି, ଟମାଟୋ ଗୋଟେ କାଟିଦେଲି, କଞ୍ଚା ଲଙ୍କା ଦୁଇ ଚାରିଟା, ରସୁଣ ବୁଦାଇ ତାକୁ ଭଲସେ ଚୋପା ଛଡ଼େଇକି ଛେଚିଦେଲି। ତାପରେ ଜିରା ସୋରିଷ ଯୋଡ଼େ ପକେଇଦେଲି। ତାପରେ ତେଲ ଟିକେ ପକେଇଦେଲି, ଶୁଖିଲା ଲଙ୍କା ହାତରେ ଦୁଇଟା ଛାଡ଼ିଦେଲି। ତାପରେ କଞ୍ଚା ଲଙ୍କା, ରସୁଣ ଛେଚିକି ରଖିଥିଲି, ପିଆଜ ଗୋଟେ କାଟିକି ରଖିଥିଲି, ଟମାଟୋ ଗୋଟେ କାଟିକି ରଖିଥିଲି, ସବୁ ସେଥିରେ ପକେଇଦେଲି। ପକେଇକି ଭଲ ଲେଉଟ ପଉଟ କରିଦେଲି। ସିଏ ଟିକେ ପାଚିଗଲାଠୁ କଖାରୁ ଶାଗଟା ଆଗ ପକେଇଦେଲି। ତାପରେ କଖାରୁ ଶାଗଟା ଟିକେ ସିଝିବ ନା, ତାକୁ ଶାଗ ପକେଇ ଦେଇକି ଦୁଇ ଚାରି ଲେଉଟା ଲୋଉଟେଇ ଦେଲି। ବାଲୁ ବାଲୁକିଆ ଶାଗ କାଟିକି ରଖିଥିଲି, ଖଡ଼ା ଶାଗ ଯୋଉଟା କାଟିକି ରଖିଥିଲି, ତାକୁ ସେଥିରେ ପକେଇଦେଲି। ତାପରେ ଲୁଣ ଟିକେ ପକେଇଦେଲି। ତାକୁ ପକେଇକି ଭଲସେ ଭଜା ଭଜି ଘଡ଼ା ଘଡ଼ି କରିଦେଲି। ସିଏ ଟିକେ ସିଝିଗଲା ପରେ ବିରିଟା ଯେଉଁ ଗୁଣ୍ଡା କରିକି ରଖିଥିଲି, ତାକୁ ପାଣି ଟିକେ ଦେଇକି ଭଲରେ ଗୋଳେଇ ଦେଲି। ପାଣି ଟିକେ ଦେଲେ, ଗୋଳେଇଲେ ତଳେ ବାଲି ଯେଉଁ ଥିବ ତାକୁ ସେ ତଳେ ପଡ଼ିଯିବ, ବିରିଟା ବି ବିଣ୍ଡା ଆଉ ହବନି। ତାକୁ କ'ଣ କଲି, ଗୋଳେଇ ଗାଳେଇକି ସବୁ ପାଣି ଆଉ ଟିକେ ଅଧ ତାଟିଆ ହବ ପାଣି ଦେଇ ଦେଇକି ତାକୁ ଭଲରେ ଢାଳିଦେଲି। ଢାଳି ଦେଇକି ଟିକେ ପିଥାପାତିଆ ମାରିଦେଲି। ପିଥାପାତିଆ ମାରିକି ଟିକେ ଘୋରେଇ ଦେଲି। ତଳେ ପିମ୍ପୁଡ଼ି ଗୁଡ଼ା ହେଇଥିଲେ ଗୋଡ଼କୁ କାମୁଡ଼ି ଦେଲି। ତ ଖଡ଼ି ଆଣିଥିଲି, ଲକ୍ଷ୍ମଣ ରେଖା ଖଡ଼ି, ତାକୁ ଭଲସେ ଗାର ଟାଣିଦେଲି। ପିମ୍ପୁଡ଼ି ଗୁଡ଼ା ସେଠୁ ମରିଗଲେ। ଇଆଡ଼େ ଦେଖିଲା ବେଳକୁ ଶାଗୁଟା କ'ଣ ହେଲାଣି, ଲାଗିଗଲା ତଳୁ, କାରଣ ବିରି ଗୁଣ୍ଡା ନା, ତଳୁ ଟିକେ ଲାଗିଗଲା। ତାପରେ ଡଙ୍କି ପକେଇକି ଟିକେ ଘାଣ୍ଟି ଦେଲି, ଭଲସେ ଘଣ୍ଟା ଘଣ୍ଟି ଟିକେ କରିଦେଲି। ଘାଣ୍ଟି ଦେଲେ ବିରି ଗୁଣ୍ଡା ଶାଗଟା ଟିକେ ମେଲ୍ଟ ହେଇଗଲେ ଟିକେ ଭଲରେ ଟେଷ୍ଟ ଆସିବ। ଭଲରେ ଘୋଟା ଘୋଟି କରିଦେଲେ ଆଡ଼ ବହଳିଆ ହେଇଗଲା। ଆଡ଼ ବହଳିଆ ହେଇଗଲା ପରେ ତାପରେ ଶାଗଟା ହେଇ ଆସିଲାଠୁ ଚାଖିବାକୁ କହିଲା ଝିଅ। ମୁଁ କହିଲି, ଆଣେ ଗୋଟେ ଗିନା। ତ ଡଙ୍କି ହବ ନେଇଗଲି, ତାତି ଥିଲା, ତାକୁ ଟିକେ ଫୁଙ୍କିଦେଲି। ଫୁଙ୍କିକିରି ତ ଚାଖିଲା ବେଳକୁ ଶାଗଟା ସୁପର ଟେଷ୍ଟ ହେଇଛି। ସାଙ୍ଗମାନେ, ଆପଣମାନେ ବାଲୁବାଲୁକିଆ ଶାଗ ବିରି ଗୁଣ୍ଡା ପକେଇକି ଖାଉଛନ୍ତି କି ନାହିଁ, କମେଣ୍ଟରେ ଟିକେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।